ଏପର୍ଯ୍ୟନ୍ତ ନାଗମାତା ନ ଫେରିଲେ କିମ୍ବା?
ଦେବରାଜ, ବିଳମ୍ବରେ କାର୍ଯ୍ୟ ଅଟେ ସିଦ୍ଧି। ନିଶ୍ଚୟ ନାଗମାତା ସୁସମାଚାର ନେଇ ଫେରି ଆସିବେ।
ପ୍ରଣାମ ପିତାମହ, ପ୍ରଣାମ ଦେବରାଜ।
ନାଗମାତା, କାହିଁ ପାଇଁ ଦେଖାଯାଏ ବିମର୍ଷ ବଦନ? କାର୍ଯ୍ୟ କିମ୍ବା ଘଟିଛି ଅଘଟଣ?
କି କହିବି ପିତାମହ, ମହାଶକ୍ତିଶାଳୀ ଅଟେ ସେଇ ବାନର। ନ ବୁଝି ପାରିଲି ତାର ସେଇ ପରାକ୍ରମକୁ। ନିରାଶ ହୋଇ ଫେରିଲି ଆପଣଙ୍କ
ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର।
ମଇନାକ, ଅଯୋଧ୍ୟା ରାମଚନ୍ଦ୍ର ଅଟନ୍ତି ଆମ ବଂଶଧର। ତାଙ୍କ ଘରଣୀକୁ ଚୋରାଇ ନେଇଛି ବିଶ୍ୱବାର ସୁତ ହନୁମାନ ଯେ ଗଗନ ମଣ୍ଡଳେ। ତୁମେ ଯାଇ ନ ଦେଇ କିଛି ଫଳମୂଳ କହିବ ବିଶ୍ରାମ ନିମନ୍ତେ।
ଏ ବେଶ ବରୁଣ ନୃପତି। ବାବୁରେ ମାରୁତି, ଏବେ ଶୁଣ ଆମ୍ଭଠାରୁ।
କଥା କୁହ ଗିରିବର, ବିଳମ୍ବ ହେଉଛି ମୋହର।
ବାବୁରେ ମାରୁତି, ମତେ ପଠାଇଛନ୍ତି ବରୁଣ ନୃପତି। ମୋ ପୁରେ ବିଶ୍ରାମୀ କିଛି ଖାଇ ଫଳମୂଳ ଲଙ୍କାପୁରେ ଯାତ୍ରା କର ବାବୁ।
କହୁଅଛି ଏବେ ମୁଇଁ ଶୁଣ। ଗିରିରାଜ, ଯେପର୍ଯ୍ୟନ୍ତ ମାତାଙ୍କର ପାଇନି ସନ୍ଧାନ, ସେ ପର୍ଯ୍ୟନ୍ତ ଭୋଜନ ବିଶ୍ରାମ ଶୟନ ନ ପାରିବି ମୁଁ।
ତେବେ ଶୁଣ ହନୁମାନ, ଏ କହୁଅଛି ଶୁଣ ମୁହିଁ ଏବେ ହନୁମାନ, ଶୁଣ ଏବେ ହନୁମାନ, ଦେଉଅଛି ନିଅ ଏଇ ଚନ୍ଦନ ଘେନି ଯିବୁ ପବନ।
ଅଞ୍ଜନ। ଏ ଅଞ୍ଜନ ଘେଳିଲେ ତୁମ ନେତ୍ରରେ ସମସ୍ତ ଦେଖିବ ତୁମ୍ଭେ, ଆଉ ମଧ୍ୟ ନ ଲାଗିବ ଅସୁର ଅସୁରୀଙ୍କ ମାୟା।
ତେବେ ଦିଅନ୍ତୁ ଗିରିରାଜ।